ବ୍ୟାସକବି ନଗର ବିକାଶ ପରିଷଦ ପକ୍ଷରୁ ମକର ସଂକ୍ରାନ୍ତି ଓ ଫକୀରମୋହନ ସେନାପତିଙ୍କ 183ତମ ଜୟନ୍ତୀ ଅବସରରେ ସ୍ଥାନୀୟ ସହଦେବଖୁଣ୍ଟାଠାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଫକୀରମୋହନ ସେନାପତି ଓଡ଼ିଆ ଭାଷାର ବିଲୋପ ସମୟରେ ଜନ୍ମଗ୍ରହଣ କରି ଓଡ଼ିଆ ଭାଷାର ଉଦ୍ଧାର କରିବାରେ ଯେଉଁ ସଂଘର୍ଷ ଜାରି ରଖିଥିଲେ, ତାଙ୍କର ନିଷ୍ଠାପର କାର୍ଯ୍ୟକୁ ସଦାସର୍ବଦା ଏହି ଓଡ଼ିଆ ଜାତି ସ୍ମୃତିଚାରଣ କରିବେ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସଦର ବିଧାୟକ ମାନସ କୁମାର ଦତ୍ତ, ପୌରାଧ୍ୟକ୍ଷ ସବିତା ସାହୁ, ଅଭୟ ଦାସ ଓ ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା।
ବର୍ଷ ଭଳି ଏ ବର୍ଷ ଆମ ବ୍ୟାସକବି ଫକୀରମୋହନଙ୍କ 183ତମ ଜୟନ୍ତୀ ଓ ବ୍ୟାସକବି ନଗର ବିକାଶ ପରିଷଦର 33ତମ ବାର୍ଷିକ ଉତ୍ସବ ପାଳନ କରୁଛୁ। ସବୁ ବର୍ଷ ଭଳି ଏ ବର୍ଷ ପାଳନ କରୁଛୁ। ଆଉ ସବୁ ଆମର ଏଠି ଗୋଟେ ପଙ୍କ୍ତି ଭୋଜନ ହୁଏ 2ଟା ବେଳେ। ସମସ୍ତେ ଆମର ବାସିନ୍ଦା ଏଠିକାର ପୁରା ଗୋଟେ ରହିଛି ଆମର ପରମ୍ପରା। ସବୁ ବର୍ଷ ସମସ୍ତେ ମିଶିକି ଗରିବ ତୁ ଧନୀ ସମସ୍ତେ ଗୋଟେ ଜାଗାରେ ଖାଉ ଆମେ। ସେଇଟା ହେଉଛି ଆମ ପରମ୍ପରା, ବଡ଼ ପରମ୍ପରା। ଆଉ ସବୁ ଆଉ ଛୁଆମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଆମେ କମ୍ପିଟିସନ୍ କରିଥାଉ। ଗତ 2 ଦିନ ଆଗରୁ କରିଛୁ ଡ୍ରଇଂ ଆଉ ସ୍ପିଚ୍ କମ୍ପିଟିସନ୍, ଡ୍ରଇଂ କମ୍ପିଟିସନ୍ ଆଉ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍। ସବୁ ଆଜି ପ୍ରାଇଜ୍ ଦିଆଯିବ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କ ଦ୍ୱାରା। ଆମ ମୁଖ୍ୟ ଅତିଥି ଶ୍ରୀ ମାନସ କୁମାର ଦତ୍ତ MP ମଧ୍ୟ ଆସୁଛନ୍ତି, ବାଲେଶ୍ୱର MP ଆଉ ଚେୟାରମ୍ୟାନ୍, ବାଲେଶ୍ୱର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଧ୍ୟ ମ୍ୟାଡ଼ାମ୍ ଆସିଛନ୍ତି ସମସ୍ତେ। ଆଉ
ବିଶେଷ କରି ଏ ମାନେ ବସ୍ତିଟାକୁ ବେଶ କବିନଗର କାହିଁକି କୁହାଯାଏ?
ଫକୀରମୋହନ ସେନାପତିଙ୍କ ନାମରେ ପ୍ରଥମରୁ ଆମର 40, 45, 50 ବର୍ଷ ହେଲାଣି ଆମେ ପାଳନ, ତାଙ୍କ ନାଁରେ ନାମିତ ହେଇଛି ନଗର ବାଲେଶ୍ୱର। ବ୍ୟାସକବି ଫକୀରମୋହନ ହେଉଛି ବାଲେଶ୍ୱର କବି, ଓଡ଼ିଆର ସେ ବଡ଼ କବି, ତାଙ୍କରି ନାଁରେ ଆମେ ପାଳନ କରୁଛୁ।
ବାଲେଶ୍ୱରରୁ ଅନୁପ କୁମାର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।